ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଦାବି କରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ରେବିଙ୍ଗିଆ ପଞ୍ଚାୟତର କୁଟିଗୁଡ଼ା ଗ୍ରାମରେ 20ରୁ ଅଧିକ ଛୋଟ ଛୁଆ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ଶିଶୁମାନେ ପାଠ ପଢ଼ିବାକୁ 4 କିଲୋମିଟର ଦୂର ପଡ଼ିଗାଁକୁ ଘାଟି, ନାଳ, ପାହାଡ଼ ଅତିକ୍ରମ କରି ଯିବାକୁ ପଡ଼ିଥାଏ, ଯାହାର ଫଳରେ ଶିଶୁମାନେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଛୋଟ ଛୋଟ କୋମଳମତି ଶିଶୁମାନେ ଘରୋଇ କାର୍ଯ୍ୟରେ ପିତାମାତାଙ୍କୁ ସାହାଯ୍ୟ କରୁଛନ୍ତି। ଅଭିଭାବକମାନେ ମଧ୍ୟ ବର୍ତ୍ତମାନ ପିଲାମାନଙ୍କର ଭବିଷ୍ୟତ ନେଇ ଚିନ୍ତାରେ ଅଛନ୍ତି। ଏନେଇ ଗ୍ରାମ ପଞ୍ଚାୟତରେ ଅନେକ ଥର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତୁରନ୍ତ ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳରୁ ବିଞ୍ଜାମିନ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୋର ନାଁ ବନ୍ଦନା ମଲ୍ଲିକ, ଗାଁ ହେଉଛି କୁଟିଗୁଡ଼ା, ଆଉ ପଞ୍ଚାୟତ ରେବିଙ୍ଗିଆ। କିନ୍ତୁ ଆମର ଅଙ୍ଗନବାଡ଼ି ନାହିଁ। ବହୁତ ଅସୁବିଧାରେ ପିଲାମାନେ ଉପକୃତ। 4 କିଲୋମିଟର ପରେ ଅଛି, କିନ୍ତୁ କିଛି ସେଠି ଯାଉନାହାନ୍ତି। ଅସୁବିଧା ଯୋଗୁଁ ସେଠି ଯାଉନି, 4 କିଲୋମିଟର ପର୍ଯ୍ୟନ୍ତ। କିନ୍ତୁ ଅଙ୍ଗନବାଡ଼ି ହେଲେ ଆମର ସୁବିଧା ହୁଅନ୍ତା, ଲୋକମାନଙ୍କୁ ସେ ପିଲାମାନେ ମଧ୍ୟ ଉପକୃତ ହୁଅନ୍ତା। ସେଥିପାଇଁ ମୁଁ ଆପଣଙ୍କୁ ମାନଙ୍କୁ ଜଣାଇ ଯାଉଛି।